Welcome to this class. ଆଜି ଆମେ ଫୋର୍ କ୍ଲାସ୍ର ସେକେଣ୍ଡ ଏସେ ଦି କାଉକୁ ଶିଖିବା। The cow is a domestic animal. ଗାଈ ଏକ ଗୃହପାଳିତ ପଶୁ, ମାନେ ଗାଈକୁ ଆମେ ଘରେ ପାଳନ କରିଥାଉ। It has four legs, two eye, two ears, two horn and one long tail. ତାହେଲେ ଗାଈର ଆମର କ'ଣ କ'ଣ ଅଛି? ଚାରିଟି ଗୋଡ଼, ଦୁଇଟି ଆଖି, ଦୁଇଟି କାନ, ଦୁଇଟି ଶିଙ୍ଘ ଏବଂ ଗୋଟିଏ ଲମ୍ବା ଲାଞ୍ଜ ଅଛି। ଥାର୍ଡ଼ରେ ଲେଖିବା, Cow have different colour, shape and size. ତାହେଲେ ଗାଈ ଗୁଡ଼ିକର ଆକୃତି, ରଙ୍ଗ ଏବଂ ଆକାର ସବୁ ଅଲଗା ଅଲଗା ଥାଏ। The cow eats green grass and hay and drink water. ତାହେଲେ ଗାଈ ସବୁଜ ଘାସ ଖାଏ ଏବଂ ନଡ଼ା ଖାଏ ଏବଂ ପାଣି ପିଇଥାଏ। The offspring of a cow is called as calf. ତାହେଲେ ଗାଈର ସନ୍ତାନକୁ ବାଛୁରୀ କୁହାଯାଏ। 6. It is a very useful animal. ଏହା ଗୋଟିଏ ଦରକାରୀ ପଶୁ ଅଟେ। It gives us milk. ଏ ଆମକୁ କ୍ଷୀର ଦେଇଥାଏ। Cow milk is very nutritious and healthy. ଗାଈର କ୍ଷୀର ବହୁତ ବା ଅତ୍ୟନ୍ତ ନ୍ୟୁଟ୍ରିୟସ୍ ଏବଂ healthy. The Hindus worship it as Gomata. ହିନ୍ଦୁମାନେ ଏହାକୁ ଗୋମାତା ବୋଲି ପୂଜା କରିଥାନ୍ତି। We should respect, protect and treat her gently. ଆମ୍ଭେମାନେ ଗାଈକୁ ରେସପେକ୍ଟ, ପ୍ରୋଟେକ୍ଟ ଏବଂ ତାକୁ ଭଲ ବ୍ୟବହାର ଦେବା ଉଚିତ। ତାହେଲେ ପିଲାମାନେ, ଏ ଥିଲା ଆମର ଦି କାଉ ଏସେ। ୟାକୁ ମନେ ରଖିବ ଏବଂ ଏହାକୁ ଅଭ୍ୟାସ କରିବ। ଧନ୍ୟବାଦ।